ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଜୟପୁରରେ ଓଡ଼ିଶା ସାମ୍ବାଦିକ ୟୁନିୟନର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ମିଳିତ ହୋଇ ସ୍ୱର ଉତ୍ତୋଳନ କଲେ ସାମ୍ବାଦିକଙ୍କ ସମସ୍ୟା ସମାଧାନ ହେବ। କୋରାପୁଟ ଜିଲ୍ଲା ଜୟପୁର ସହରର ସନ୍ଧ୍ୟା ଫଙ୍କସନ୍ ହଲ୍ଠାରେ ଓଡ଼ିଶା ସାମ୍ବାଦିକ ୟୁନିୟନ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସାମ୍ବାଦିକ ୟୁନିୟନ ତରଫରୁ ଆୟୋଜିତ ହୋଇଥିବା ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଶତାଧିକ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ମୁଖ୍ୟ ବକ୍ତା ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ, ଅକ୍ଷୟ ସାହୁ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବୈଠକ ଆରମ୍ଭ କରାଯାଇଥିଲା। ମାଲକାନଗିରିର ବରିଷ୍ଠ ସାମ୍ବାଦିକ ସୁଧାକର ଦାସଙ୍କ ମୃତ୍ୟୁରେ ବୈଠକ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କୋରାପୁଟ ପାଇଁ ଓୟୁଜେ ଗର୍ବିତ ଓ ଓୟୁଜେ ପାଇଁ ଜାତୀୟ ସାମ୍ବାଦିକ ୟୁନିୟନ ଆଜି ଗର୍ବିତ ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯିବା, ସାମ୍ବାଦିକଙ୍କୁ 20,000 ଟଙ୍କା ପେନ୍ସନ୍ ପ୍ରଦାନ ଭଳି ଦାବି ଉପସ୍ଥାପନା କରାଯାଇଥିଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜେ ବାହିନୀପତି ଉପସ୍ଥାପନା କରିବେ ବୋଲି ପ୍ରକାଶ କରିଥିଲେ। ଶେଷରେ ମୃତ ସାମ୍ବାଦିକ ସୁଧାକର ଦାସଙ୍କ ପରିବାରକୁ 20,000 ଟଙ୍କା ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ସେ ପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ମୁନ୍ନା ଖାଁ କହିଥିଲେ କି ଓଡ଼ିଶା ସାମ୍ବାଦିକମାନଙ୍କ ସମସ୍ୟାରେ ରାଜ୍ୟସଭାରେ ଉଠାଇବେ, କାରଣ ରାଜନୀତିରେ ଥରେ ନିର୍ବାଚିତ ହେଲେ ସେ ସମସ୍ତଙ୍କ କାର୍ଯ୍ୟ କରିବା ଜରୁରୀ। କୌଣସି ଦଳଗତ ଆଭିମୁଖ୍ୟ ନ ରଖି ସମସ୍ତଙ୍କ ସକାଶର ସେ ଦାବି ଉପସ୍ଥାପନା କରିବେ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ଶତାଧିକ ସାମ୍ବାଦିକ ଯୋଗ ଦେଇଥିବା ବେଳେ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ଗୌଡ଼ ପରିଚାଳନା କରିଥିଲେ। ଏଥିରେ ସହଯୋଗ କରିଥିଲେ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି ପରମେଶ୍ୱର ସାହୁ, ପରାମର୍ଶଦାତା ଶରତ ନାୟକ, ରଞ୍ଜନ ଦାସ, ସଂଗଠନ ସମ୍ପାଦକ ଶଶଧର ରାଉତ, ଟି ଗୌରୀ ଶଙ୍କର, ସଦସ୍ୟ ପ୍ରମୋଦ ଜେନା ଓ ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟ ରହିଥିଲେ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।